ନ୍ୟାଚୁରାଲ ବ୍ୟୁଟି ଦେଖନ୍ତୁ, କେତେ ଉଞ୍ଚାରୁ ପଡ଼ୁଛି। ଏଇଠି ଆପଣମାନେ ଗାଧେଇ ପାରିବେ, ବହୁତ ବଢ଼ିଆ ପରିବେଶ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ବର୍ଷା ଛାଡ଼ିଛି ଶ୍ରାବଣର, ତ ବଢ଼ିଆ ପାଗ ଦେଇଛି, ଚାଲନ୍ତୁ ବୁଲିବାକୁ ଯିବା। ଆଜି ଆମେ ଅଛେ ବଡ଼ବିଲରୁ ପାଖାପାଖି 10ରୁ 12 କିଲୋମିଟର ଦୂରରେ ଥିବା ଝିଙ୍କିରା ଜଳପ୍ରପାତକୁ ଆମେ ବୁଲିବାକୁ ଯିବା। ତ ଯିବା ରାସ୍ତାଟା ଆପଣଙ୍କୁ ସେଇ ଏଇଠି ଦେଖନ୍ତୁ, ବଲାଣି କିରିପୁର ରୋଡ଼ରେ ଆସିକି ଆପଣଙ୍କୁ ଏଇଠି ରାଇଟ୍ ନେଇକି ଏମିତିଆ ରାସ୍ତା ଥିବ। ଏଠୁ ଆପଣଙ୍କୁ ଲେଫ୍ଟ ନେଇକି ଝିଙ୍କିରା, ଆପଣ ଗୁଗଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିପାରିବେ। ଆଉ ଏମିତି ହିଁ ରାସ୍ତାଟା, କୌଣସି ଗଭର୍ଣ୍ଣମେଣ୍ଟର ସାଇନ୍ ବୋର୍ଡ଼ ନାହିଁ, କିଛି ନାହିଁ। କିଛି ଗାଡ଼ି ରଖା ହେଇଥିଲା ଆମେ ଆସିଲା ବେଳକୁ। ତ ଏଇଠି ଆମେ ଜାଣିଲୁ ଯେ ଝିଙ୍କିରା ଇଏ ଅଛି, ଲୋକଙ୍କୁ ବି ପଚାରିଥିଲୁ। ତ ଏମିତି ରାସ୍ତାଟା ଦେଖନ୍ତୁ, ଦେଖିପାରୁଥିବେ ପୁରା ସିଧା ରାସ୍ତାଟା। ଏଇପଟେ ହେଉଛି ଝିଙ୍କିରା ଜଳପ୍ରପାତ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଏକ୍ସପ୍ଲୋର କରିବା ଝିଙ୍କିରା ଜଳପ୍ରପାତକୁ। ଦେଖନ୍ତୁ, ଯିବା ରାସ୍ତାରେ ପ୍ରଥମରୁ ଏମିତି ଛୋଟ ଗୋଟେ ଆପଣଙ୍କୁ କାଠର ପୋଲ ପଡ଼ିବ, ଦେଖିପାରୁଥିବେ କାଠର ପୋଲ। ଆଉ ଝରଣାଟା ଦେଖନ୍ତୁ, ଝିଙ୍କିରାର ଯେଉଁ ପାଣି ଦେଖନ୍ତୁ ପୁରା କୂଳେ କୂଳେ ବୋହି ଆସୁଛି। କି ସୁନ୍ଦର ପରିବେଶ, ବହୁତ ବଢ଼ିଆ ପରିବେଶ, ପୁରା ଶାନ୍ତ ସରଳ ଆଉ ଆପଣଙ୍କର ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର। ତ ଚାଲନ୍ତୁ, ଯିବା ରାସ୍ତାରେ ଦେଖିପାରୁଥିବେ ଏମିତି ଆପଣଙ୍କୁ ଜଙ୍ଗଲ ସାଇଡ଼୍ ସାଇଡ଼୍ରେ ହିଁ ସେଇ ଝରଣାର ଯେଉଁ ପାଣିର ଧାର ଅଛି, ଧାର ସାଇଡ଼୍ ସାଇଡ଼୍ରେ ହିଁ ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ପାଣି ଟିକେ ମସିଆ ଅଛି, ବର୍ଷା ହେଇଥିଲା ତ ଛାଡ଼ିଛି, ତ ସେଥିପାଇଁ ପାଣି ଏମିତି ଦେଖାଯାଉଛି।
ଦେଖିପାରୁଥିବେ, ଆମେ ସେଠି ଗାଡ଼ି ରଖିକି ଏଇନା ଝିଙ୍କିରା ୱାଟରଫଲ୍କୁ ଯାଉଛୁ। ଝିଙ୍କିରା ୱାଟରଫଲ୍କୁ ଯିବା ରାସ୍ତାରେ ଆପଣଙ୍କୁ ଏମିତି ଜଙ୍ଗଲ ରାସ୍ତା ଦେଇକି ଯିବାକୁ ପଡ଼ିବ। ଛୋଟ ଛୋଟ ରାସ୍ତା, ସରୁ ସରୁ ରାସ୍ତା। ସେଠିକାର ଲୋକଙ୍କୁ ପଚାରିକି ଆପଣମାନେ ଆସିପାରିବେ। ଆଉ ଦେଖିପାରୁଥିବେ, ପୁରା ରାସ୍ତାଟା ପୁରା ଫୁଲ୍ ଅଫ୍ ନେଚର୍ ହେଇକି ଅଛି। ଦେଖିପାରୁଥିବେ ଡିମିରି ଗଛ, ବହୁତ ପୁରୁଣା ଗଛ। ଏଇଠି ଡିମିରି ଫଳ। ଆଉ ଏଇଠି ଦେଖିପାରୁଥିବେ ଝରଣାଟା। ଏଇ ଝରଣା ସାଇଡ଼୍ରେ ଆପଣମାନେ ଚାଲିକି ଯିବାକୁ ପଡ଼ିବ। ଏଇଟା ଝରଣାଟା ଝିଙ୍କିରାର। ଦେଖିବା ଝିଙ୍କିରା ୱାଟରଫଲ୍ କେମିତି ଦୃଶ୍ୟ ଅଛି, କ'ଣ ସବୁ ଅଛି, ଏକ୍ସପ୍ଲୋର କରିବା ଝିଙ୍କିରାକୁ। ବହୁତ ଖସଡ଼ା, ଦେଖିକି ଯିବେ। ଏମିତି ରାସ୍ତା ଦେଇକି ଆପଣମାନଙ୍କୁ ଯିବାକୁ ପଡ଼ିବ। ଏଇଠି ସେ ଦେଖିପାରୁଥିବେ ସେଠି ଝରଣାଟା, ଆମେ ଯାଇକି ଯେଉଁ ଦେଖିଥିଲେ ତଳେ। ପୁଣି ଯିବା ଉପରକୁ, ଚାଲନ୍ତୁ ଉପରକୁ ଯିବା, ଏକ୍ସପ୍ଲୋର କରିବା କେଉଁଠୁ ଝିଙ୍କିରାର ମେନ୍ ପଏଣ୍ଟ କେଉଁଠୁ ଆସିଛି। ବହୁତ ସୁନସାନ ଜାଗା। ଯଦି ଆପଣ ଆସୁଛନ୍ତି, ସାଙ୍ଗସାଥି ମିଶିକି ଆସନ୍ତୁ, ବହୁତ ବଢ଼ିଆ ଜାଗା, ନ୍ୟାଚୁରାଲ୍ ବ୍ୟୁଟିରେ ପୁରା ଭରପୁର ହେଇକି। ଦେଖିପାରୁଥିବେ ଝରଣା ସାଇଡ଼୍ ସାଇଡ଼୍ରେ ହିଁ ଆପଣମାନେ ଯିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାଣିର ସୁଅଟା ଝରି ଝରି ଆସୁଛି ଏଇଠି। ସେଇଟା ହେଉଛି ଆମର ମେନ୍ ଜାଗା। ଚାଲନ୍ତୁ, ଯିବା ପାଇଁ ରାସ୍ତା ହେଉଛି ଏଇଟା। ଏଇଠି ଓ ବହୁତ ବଢ଼ିଆ ଜାଗାଟା। ଯଦି ଆପଣ ବଡ଼ବିଲରେ ରହୁଛନ୍ତି କିମ୍ବା ଯୋଡ଼ା ବଡ଼ବିଲ ଆସୁଛନ୍ତି, ଗୋଟେ ଥର ନିହାତି ଆସନ୍ତୁ। ଦେଖିପାରୁଥିବେ ବହୁତ ବଢ଼ିଆ ଏରିଆ, କେହି ଆପଣଙ୍କୁ ଡିଷ୍ଟର୍ବ କରିବାକୁ ନାହାନ୍ତି। ସାଙ୍ଗସାଥିମାନଙ୍କ ଭିତରେ ଆସନ୍ତୁ, ଗାଧାନ୍ତୁ, ବଣଭୋଜି କରନ୍ତୁ। ଦେଖିପାରୁଥିବେ। ବହୁତ ଉଚ୍ଚାରୁ ପଡୁଛି, ଅନବିଲିଭେବୁଲ, ଆପଣଙ୍କୁ ଦେଖେଇ ହବନି କ୍ୟାମେରାରେ। ବହୁତ ବଢ଼ିଆ, ବହୁତ ଥଣ୍ଡା ଲାଗୁଛି, ବହୁତ ମାନେ ଆସନ୍ତୁ, ମନ ପୁରା ଖୁସି ହେଇଯିବ ଏଠି ଆସିକି ଦେଖିଲେ। ନ୍ୟାଚୁରାଲ ବ୍ୟୁଟି ଦେଖନ୍ତୁ, କେତେ ଉଞ୍ଚାରୁ ପଡୁଛି। ଏଇଠି ଆପଣମାନେ ଗାଧେଇ ପାରିବେ। ବହୁତ ବଢ଼ିଆ ପରିବେଶ ପୁରା ଦେଖିପାରୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଝରଣା ୱାଟରଫଲ୍ରେ। ମୋ ପଛଆଡ଼େ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଝରଣା ୱାଟରଫଲ୍, ଯେଉଁଟାକି ଆପଣଙ୍କର ବଡ଼ବିଲରୁ 10-12 କିଲୋମିଟର ଦୂରରେ ଅଛି। ତ ଯଦି ଆପଣ ବଡ଼ବିଲରେ ରହୁଛନ୍ତି କି ଯୋଡ଼ାରେ ରହୁଛନ୍ତି, ନିହାତି ଭାବରେ ଗୋଟେ ଥର ଆସିକି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗାଟା। ଆପଣ ଆସିବା ରାସ୍ତାରେ ବି ଦେଖିବେ କି ଆସିବା ରାସ୍ତାଟା ଟିକେ ଖରାପ ଅଛି। ଯେତେବେଳେ ବଡ଼ବିଲରୁ ଆପଣ କିରିବୁରୁ ଲାଇନ୍ରେ ଆସିବେ, ତ କିରିବୁରୁ ଯିବା ରାସ୍ତାରେ କିଛି ବାଟ ଢଳେଇ ରୋଡ଼ ଅଛି। ତାପରେ ଆପଣଙ୍କୁ ଏମିତି ନର୍ମାଲ ପାହାଡ଼ିଆ ରାସ୍ତା ଦେଇକି ଆସିବାକୁ ପଡ଼ିବ। କିନ୍ତୁ ପହଞ୍ଚିଲା ପରେ ପୁରା ପିକ୍ଚରଟା ପୁରା ମାଇଣ୍ଡ ବ୍ଲୋଇଂ ଆଉ ବହୁତ ବଢ଼ିଆ, ବହୁତ ସୁନ୍ଦର। ଆପଣ ଝରଣାର ପାଣି ଝରି ଯାଉଛି କୂଳ କୂଳ ଦେଇକି, ଆପଣ ଉପରକୁ ଚଢ଼ିକି ଆସିବେ। ଆଉ ଫାଇନାଲି ଏଇଟା ହେଉଛି ତାର ମେନ୍ ସ୍ପଟ୍, ଯେଉଁଠିକି ପାଣି ଉପରୁ ତଳକୁ ପଡ଼ୁଛି ଝରଣା ଆକାରରେ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଝରଣାଟା, ସୁଉଚ୍ଚ, ସୁଦୀର୍ଘ ଆଉ ୱିଡ୍ଥ ବି ବହୁତ ବଢ଼ିଆ ଅଛି। ପାଣିର ଧାର ବି ବହୁତ ହାଲକା ଅଛି। ତ ଗାଧୋଇବା ପାଇଁ ଆଇଡ଼ିଆଲ ପ୍ଲେସ୍, ପୁରା ବହୁତ ବଢ଼ିଆ ପ୍ଲେସ୍। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମତାମତ ନିହାତି ଜଣାଇବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।